अरे, कहना क्या चाहते हो?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ଆମ୍ଭେମାନେ କୋଡ଼ିଂ ଡିକୋଡ଼ିଂର ସ୍ପେସିଆଲି ଲେଟର୍ କୋଡ଼ିଂ ଉପରେ ଡିସ୍କସନ୍ କରିଥିଲେ। ଲେଟର୍ କୋଡ଼ିଂ କ'ଣ ଏବଂ letter coding related important selective କୋଶ୍ଚିନ୍ର ଆମେ ଡିସ୍କସନ୍ କରିଥିଲେ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନମ୍ବର କୋଡ଼ିଂ। ନମ୍ବର କୋଡ଼ିଂ କ'ଣ, କ'ଣ ସବୁ କନସେପ୍ଟ ରହିଅଛି ଏବଂ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍ କ'ଣ ରହିଛି, ଆମେ କିପରି ସଲ୍ଭ କରିବା। ତାହେଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନି। କାହିଁକି SSC GD ଏବଂ ଅନ୍ୟାନ୍ୟ ପୋଲିସ କମ୍ପିଟେଟିଭ୍ ଏକ୍ଜାମ୍ରେ ରିଜନିଂର କୋଡ଼ିଂ ଡିକୋଡ଼ିଂରୁ ନମ୍ବର କୋଡ଼ିଂରୁ ଗୋଟେ କୋଶ୍ଚିନ୍ କମ୍ପଲସରି। ତାହେଲେ ତୁମେ 2 ମାର୍କ ରଖିବାକୁ ହେଲେ ଏବଂ ଗୋଟେ କୋଶ୍ଚିନ୍କୁ ସଠିକ୍ ଭାବରେ ଠିକ୍ କରିବାକୁ ହେଲେ ନମ୍ବର କୋଡ଼ିଂଟି ଜାଣିବାକୁ ପଡ଼ିବ। ନମ୍ବର କୋଡ଼ିଂ କ'ଣ ଏବଂ ନମ୍ବର କୋଡ଼ିଂ ରିଲେଟେଡ଼୍ କୋଶ୍ଚିନ୍କୁ କିପରି ସଲ୍ଭ କରିବା। ସଲ୍ଭ ତ କରିନେବା, କିନ୍ତୁ କମ୍ ସମୟ ମଧ୍ୟରେ କିପରି ସଲ୍ଭ କରିବା, ତାହେଲେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବୁବେଳେ ଗୋଟିଏ କଥା, ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନ୍ୟାନ୍ୟ ଯେଉଁମାନେ ପ୍ରିପେୟାର ହେଉଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତୁମ ରିଲେଟିଭ୍ ହେଉ କିମ୍ବା ଆମେ କହିବା ସାଙ୍ଗମାନେ ହୁଅନ୍ତୁ, ସେମାନଙ୍କୁ ଭିଡ଼ିଓର ଲିଙ୍କ୍ ସେୟାର କର, ସେମାନେ ମଧ୍ୟ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ତାହେଲେ ଆଉ ସମୟ ନଷ୍ଟ କରିବା ନାହିଁ, ଆରମ୍ଭ କରିବା। ଲେଟର୍ କୋଡ଼ିଂ ତ ସାରି ଦେଇଛେ, ଆଜି ଆରମ୍ଭ କରିବା number coding. Number coding କ'ଣ? ପ୍ରଥମେ ଜାଣିବା ନମ୍ବର କୋଡ଼ିଂ କ'ଣ ନା, ଯେଉଁ କୋଡ଼ିଂ ଲାଙ୍ଗୁଏଜରେ ଆମେମାନେ କେବଳ ନମ୍ବର୍ସ ଏବଂ ଆଲଫାବେଟ୍ ମାନଙ୍କୁ ୟୁଜ୍ କରିବା। ଲେଟର୍ କୋଡ଼ିଂରେ କେବଳ ଆମେମାନେ ଆଲଫାବେଟ୍ ୟୁଜ୍ କରିଥିଲେ, କିନ୍ତୁ ନମ୍ବର କୋଡ଼ିଂରେ ଆମେ ଉଭୟ ଆଲଫାବେଟ୍ସ ଏବଂ ନମ୍ବର୍ସ ଉଭୟକୁ ଆମେ ୟୁଜ୍ କରିବା। ନମ୍ବର ୟୁଜ୍ କରିବା। ନମ୍ବର କିଏ କିଏ? 0 ଠୁ 0, 1, 2 ଆରମ୍ଭ କରିକି ଡଟ୍ ଡଟ୍, ଅର୍ଥ ଆମେ ସଂଖ୍ୟା କହିପାରିବା ନାହିଁ, କାରଣ ସଂଖ୍ୟା ଆମର ଅସଂଖ୍ୟ। ତାହେଲେ ଆମେ ସଂଖ୍ୟାମାନଙ୍କୁ ୟୁଜ୍ କରିବା ଏବଂ ଆଲଫାବେଟ୍ସ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ଯେଉଁ 26ଟି ଆମର ଆଲଫାବେଟ୍ ରହିଛି ଜେଡ଼୍ ପର୍ଯ୍ୟନ୍ତ, ସେମାନଙ୍କୁ ମଧ୍ୟ ଆମେ ୟୁଜ୍ କରିବା। ତାହେଲେ ନମ୍ବର କୋଡ଼ିଂ ଲାଙ୍ଗୁଏଜରେ ଆମେ କ'ଣ ୟୁଜ୍ କଲେ? କୋଡ଼ିଂ ଲାଙ୍ଗୁଏଜରେ ଆମେମାନେ ନମ୍ବର୍ସ ଏବଂ ଆଲଫାବେଟ୍ ୟୁଜ୍ କଲେ। କୋଶ୍ଚିନ୍ ସଲ୍ଭ କଲେ ତୁମେମାନେ ଜାଣିପାରିବ ନମ୍ବର କୋଡ଼ିଂ କ'ଣ। ତାହେଲେ କୋଶ୍ଚିନ୍ ସଲ୍ଭ କରିବା। ଅଲରେଡ଼ି ତ କୋଡ଼ିଂ ଡିକୋଡ଼ିଂର ଅର୍ଥ ମୁଁ ବୁଝେଇ ଦେଇଛି ବେସିକ୍ କ୍ଲାସ୍ରେ। କୋଡ଼ିଂ ଅର୍ଥ କ'ଣ? ଏ ବି ଦୁଇ ଜଣ ମନେକର କଥା ହେଉଛନ୍ତି, ସି ଜଣକ ଦେଖୁଛି, କିଛି ଜାଣିପାରୁନି। ଯେତେବେଳେ କିଛି ଜାଣିପାରୁନି ଆମେ କହିବା ଇଏ ଗୋଟେ କୋଡ଼୍ ଲାଙ୍ଗୁଏଜରେ କଥା ହେଉଛନ୍ତି। ଅର୍ଥ ଆକ୍ଚୁଆଲ ମିନିଂ ଯେ ପର୍ଯ୍ୟନ୍ତ ଆମେ ଜାଣିନେ ଆମେ କହିବା ଏମାନେ କୋଡ଼୍ ଲାଙ୍ଗୁଏଜରେ କଥା ହେଉଛନ୍ତି। ଯେତେବେଳେ ଆମେ ଜାଣିପାରିବା, ଅର୍ଥାତ୍ ଏଇ କୋଡ଼୍ ଲାଙ୍ଗୁଏଜକୁ ଆମେ କ'ଣ କରିବା? ଡି କୋଡ଼୍ କରିବା, ଅର୍ଥାତ୍ ଆମେ ଆକ୍ଚୁଆଲ ମିନିଂ ବାହାର କରିବା, ତାହେଲେ ଆମେ ଯାଇ କହିବା ଡି କୋଡ଼ିଂ। ଯେଉଁ ପର୍ଯ୍ୟନ୍ତ ଆମେ ଆକ୍ଚୁଆଲ ମିନିଂ ଜାଣିନେ ଆମ୍ଭେମାନେ କହିଲେ କୋଡ଼ିଂ। ଯେତେବେଳେ ଆମେ ଆକ୍ଚୁଆଲ ମିନିଂ ଜାଣିଗଲେ ତାହେଲେ ଆମେ କହିବା ଡି କୋଡ଼ିଂ। ତାହେଲେ ନମ୍ବର କୋଡ଼ିଂ କ'ଣ କୋଶ୍ଚିନ୍ ସଲ୍ଭ କଲେ ଅଟୋମେଟିକ୍ ଜାଣିପାରିବ ନମ୍ବର କୋଡ଼ିଂ କ'ଣ। First question, if in a certain code language put is written as 57, then in that language how will bat be written? ତାହେଲେ କୋଶ୍ଚିନ୍କି ଭଲ ଭାବରେ ବୁଝିବ। ମୁଁ ସବୁ କ୍ଲାସ୍ରେ କହୁଛି, କୋଶ୍ଚିନ୍କୁ ପ୍ରଥମେ ଭଲ ଭାବରେ ବୁଝିବ। କୋଶ୍ଚିନ୍ ଯଦି ଭଲ ଭାବରେ ବୁଝିବ ତାହେଲେ ଆନ୍ସର୍ କହିପାରିବ। ତୁମକୁ ଜଣେ ପଚାରିଲା ବାପାଙ୍କର ନାମ, ତୁମେ ଯଦି ଜାଣିପାରିବନି, ବୁଝିପାରିବନି କୋଶ୍ଚିନ୍ ଯେ କାହା ନାମ ପଚାରିଲେ, ତୁମେ ମାମାଙ୍କ ନାମ କହିବ, ମାମୁଙ୍କ ନାମ କହିବ, ଅଜାଙ୍କ ନାମ କହିବ, ଦାଦାଙ୍କ ନାମ କହିବ ନା ନାଇଁ? କୋଶ୍ଚିନ୍ ଭଲ ଭାବରେ ବୁଝିବ ତୁମକୁ କାହାର ନାମ ପଚରାଯାଇଛି। ଯଦି ତୁମେ ବୁଝିଲ ଯେ ବାବାଙ୍କର ନାମ ପଚରାଯାଇଛି, ତାହେଲେ ତୁମେ ବାବାଙ୍କ ନାମ କହିବ। ସେହିପରି କୋଶ୍ଚିନ୍କୁ ଭଲ ଭାବରେ ବୁଝିବ। କୋଶ୍ଚିନ୍ କହିଛି ପୁଟ୍କୁ ଗୋଟେ କୋଡ଼୍ ଲାଙ୍ଗୁଏଜରେ ଲେଖାଯାଇଛି 57। କ'ଣ ଲେଖାଯାଇଛି? 57। ୟା ଟିକେ ଆଡ଼ିକି ଲେଖିଦେବା। ପୁଟ୍କୁ ଲେଖାଯାଇଛି 57। ତାହେଲେ ଏହି କୋଡ଼୍ ଲାଙ୍ଗୁଏଜରେ ଆମ୍ଭେମାନେ ବ୍ୟାଟ୍କୁ କିପରି ଭାବେ ଲେଖିବା? ତାହେଲେ ଆମେ ପ୍ରଥମେ ବାହାର କରିବା ଏଇ କୋଡ଼୍ ଲାଙ୍ଗୁଏଜର ଆକ୍ଚୁଆଲ ମିନିଂ କ'ଣ। ଆକ୍ଚୁଆଲ ମିନିଂ ଆମେ ବାହାର କରିଦେଲେ ବ୍ୟାଟ୍କୁ ଆମେ ମଧ୍ୟ ଏହି ହିସାବରେ ଲେଖିବା। ଆମେ ମନ ଇଚ୍ଛା ଲେଖିବାନି, କୋଶ୍ଚିନ୍ କହିଛି ଏଇ କୋଡ଼୍ ଲାଙ୍ଗୁଏଜରେ ଯଦି ପୁଟ୍ଟା 57 ହୁଏ ତାହେଲେ ବ୍ୟାଟ୍ଟି କ'ଣ ହେବ। ତାହେଲେ ଆମେ ପ୍ରଥମେ ବାହାର କରିବା 57 ହେଲା କିପରି। ତାହେଲେ ଏଠି ଦେଖ ନମ୍ବର କୋଡ଼ିଂ କାହିଁକି, ଏଠି ତୁମେ ଆଲଫାବେଟ୍ ୟୁଜ୍ କରିଛ ଏବଂ ନମ୍ବର ମଧ୍ୟ ୟୁଜ୍ କରିଛ, ସେଥିପାଇଁ ଏଇଟା ନମ୍ବର କୋଡ଼ିଂ। କାହା ଅଣ୍ଡରରେ ଯିବ? ନମ୍ବର କୋଡ଼ିଂ ଅଣ୍ଡରରେ ଯିବ। ଯଦି ଆମେ ଖାଲି ଆଲଫାବେଟ୍ ୟୁଜ୍ କରିଥାନ୍ତେ ଆମେ କହିଥାନ୍ତେ ଲେଟର୍ କୋଡ଼ିଂ। ତାହେଲେ ଆକୁ ଆମେ କିପରି ସଲ୍ଭ କରିବା?
ମ୍ୟାଜିକାଲ ଟ୍ରିକ୍ କ'ଣ ନା ଫରୱାର୍ଡ଼ ଅର୍ଡ଼ର ପୋଜିସନକୁ ଆମେ ଲେଖିବା। ତାହେଲେ ୟାକୁ ଆମେ କିପରି ସଲ୍ଭ କରିବା ନା ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଲେଖିବା। ପିର କେତେ ନା 16। ମନ ଇଚ୍ଛା 16 ଲେଖିଲେନି, ପିର ଅପୋଜିଟ୍ ହେଉଛି କେ, ବା ଆମେ କହିବା ଇ ଜ୍ୟୋତି। ଯଦି ତୁମେ ମନେ ରଖିବ ଇ ଜ୍ୟୋତି, ଓ ପରେ କିଏ ସେ? ପି। ଓ ହେଲା କେତେ ନମ୍ବର ନା 15। ତାହେଲେ 15 ପରେ କେତେ ଆସିବ? 16। ତାହେଲେ ଏମିତି ମଧ୍ୟ ମନେ ରଖିପାରିବ। ୟୁର କେତେ? Your opposite ହେଉଛି ଏଫ୍। ଏଫ୍ର ଯଦି 6, ତାହେଲେ ୟୁର କେତେ ହେବ? ଏମିତି ଜଣେ ମନେ ରଖିପାରିବ। ଟିର 20, ତାହେଲେ ଟି ପରେ କିଏ? ୟୁ। ତାହେଲେ 21। ତାହେଲେ ୟୁ କେତେ ହେଇଯିବ? 21। ଟିର କେତେ? ତାହେଲେ ଟିର କେତେ? 20। ତାହେଲେ ଦେଖିବ ଏଠି ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ତୁମେ ଲେଖିଦେଲ, ତାପରେ କ'ଣ କରିବ? ଏଠି 57 ଲେଖାଯାଇଛି। ଯଦି ଏଠି ଛୋଟ ସଂଖ୍ୟା ଲେଖାଯାଇଥାଏ ତାହେଲେ ଦୁଇଟା ଦେଖ ଟ୍ରିକ୍ କ'ଣ। ଯଦି ଏଠି ଛୋଟ ନମ୍ବର ଲେଖାଯାଇଛି ତାହେଲେ ତୁମେ କ'ଣ କରିବ? ଫରୱାର୍ଡ଼ ଅର୍ଡ଼ର ଗୁଡ଼ିକୁ ମିଶାଇବ, ଅର୍ଥ ଆମେ ଆଡ଼୍ କରିବା। ଯଦି ଏଠି ବଡ଼ ନମ୍ବର ଲେଖାଯାଇଥିବ ତାହେଲେ ଏମାନଙ୍କୁ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କରିବା ଅର୍ଥ ଗୁଣିବା। ଯଦି ଏଠି ଛୋଟ ସଂଖ୍ୟା ତାହେଲେ ମିଶାଇବା, ଯଦି ଏଠି ବଡ଼ ସଂଖ୍ୟା ଆସିବ ତାହେଲେ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। କାହାକୁ ମଲ୍ଟିପ୍ଲାଏ କରିବା? ଏଇ ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଯେଉଁ ଲେଖିଛେ ଆମେ, ତାକୁ ଆମେ ମଲ୍ଟିପ୍ଲାଏ କରିବା। 16କୁ 21ରେ ମଲ୍ଟିପ୍ଲାଏ କରିବା, 21 20ରେ ମଲ୍ଟିପ୍ଲାଏ କରିବା। କିନ୍ତୁ ପ୍ରଥମେ ଦେଖିବା ଏଠି କେଉଁ ସଂଖ୍ୟା ଦେଇଛି। ଛୋଟ ସଂଖ୍ୟା ଦେଇଛି, 57 ଛୋଟ ସଂଖ୍ୟା। ତାହେଲେ ଆମେ କ'ଣ କରିବା? ଆଡ଼୍ କରିବା। ରୁଲ୍ ଦୁଇଟା, ଛୋଟ ସଂଖ୍ୟା ହେଲେ ମିଶାଇବ, ବଡ଼ ସଂଖ୍ୟା ହେଲେ ଗୁଣିବ। କାହାକୁ ମିଶାଇବ, କାହାକୁ ଗୁଣିବ ନା ଏଇ ଯେଉଁ ଫରୱାର୍ଡ଼ ଅର୍ଡ଼ର ପୋଜିସନକୁ ଗୁଣିବ, ମିଶାଇବ। ତାହେଲେ ଛୋଟ ସଂଖ୍ୟା ଦେଇ ଯେହେତୁ ଆମେ ମିଶାଇକି ଦେଖିବା, 16 21 କେତେ? 37। 37 20 କେତେ? 57। ତାହେଲେ ଏଠି କୋଡ଼୍ ଲାଙ୍ଗୁଏଜର ଆକ୍ଚୁଆଲ ମିନିଂ ଆମେ ଜାଣିଗଲେ କ'ଣ ନା ଏଠି ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଗୁଡ଼ିକୁ ମିଶିଆ ଯାଇଛି। ତାହେଲେ ସେହିପରି ଆମେ ଏଠି ମଧ୍ୟ କ'ଣ କରିବା? ବିର କେତେ? 2। ଏର କେତେ? 1। ଟିର କେତେ ନା 20। ତାହେଲେ ମିଶାଇଦେବା, 2 1 3, 20 କେତେ? 23। ତାହେଲେ ଅପସନ୍ରେ 23 ଥିବ। ଏ ବି ସି ଡି ଚାରିଟା ଅପସନ୍। ତୁମେ କ'ଣ କରିବ? ଯେହେତୁ CBT system, ମାଉସ୍ରେ କ୍ଲିକ୍ କରିବ। ଯେଉଁ ଅପସନ୍ରେ ତୁମର 23 ଥିବ, ତୁମେ 23କୁ କ୍ଲିକ୍ କଲେ କେତେ ମାର୍କ ପାଇଯିବ? 2 ମାର୍କ ପାଇଯିବ। କେତେ ସହଜ ଥିଲା। ପ୍ରଥମେ କ'ଣ କରିବ? Step 1, forward order position ସମସ୍ତଙ୍କର ଲେଖିବ। ଲେଖିଦେଲ। ତାପରେ ଷ୍ଟେପ୍ 2, ଏଠି ଦେଖିବ ଛୋଟ ସଂଖ୍ୟା ନା ବଡ଼ ସଂଖ୍ୟା। ଛୋଟ ସଂଖ୍ୟା ଥିଲେ ମିଶାଇବ, ବଡ଼ ସଂଖ୍ୟା ଥିଲେ ଗୁଣିବ। କାହାକୁ ମିଶାଇବ, କାହାକୁ ଗୁଣିବ? ଏଇ ଯେଉଁ ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଗୁଡ଼ିକୁ ମିଶାଇବ ଏବଂ ଗୁଣିବ। କ୍ଲିଅର? ଏବେ ଯିବା ସେକେଣ୍ଡ କୋଶ୍ଚିନ୍। ତାହେଲେ ଆନ୍ସର୍ ହେଲା 23। ଏବେ ଯିବା ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି। If B is 2, bag is 10, box is dash. ଅର୍ଥ କହିଲା ଗୋଟେ କୋଡ଼୍ ଲାଙ୍ଗୁଏଜରେ ବି ଇକ୍ୱାଲ୍ ଟୁ 2 ଦେଇଛି ଏବଂ ବ୍ୟାଗ୍ ଦେଇଛି 10, ତାହେଲେ ଆମର ବକ୍ସ କ'ଣ ହେବ? ତାହେଲେ ସେହିପରି ଆମେ କ'ଣ କରିବା? ଏଠି ବର୍ତ୍ତମାନ ନମ୍ବର କୋଡ଼ିଂ ଆସିଲା ନା ନାହିଁ, ଆଲଫାବେଟ୍ ୱିଥ୍ ନମ୍ବର। ତାହେଲେ ଆକୁ ଆମେ କରିବା କିପରି? ସେମ୍ ଏଠି ଦେଖ, ବିର 2 କ'ଣ ନା ଫରୱାର୍ଡ଼ ଅର୍ଡ଼ର ପୋଜିସନ୍। ସେହିପରି ବ୍ୟାଗ୍ର ଲେଖିବା ବି, ବିର କେତେ? 2, ଏର 1, ଜିର କେତେ? 7। ତାହେଲେ ଦେଖିଲ ଏଠି କ'ଣ ଛୋଟ ସଂଖ୍ୟା ନା ବଡ଼ ସଂଖ୍ୟା? ଛୋଟ ସଂଖ୍ୟା। ତାହେଲେ ମିଶାଇବା, 2 1 3, 7 କେତେ? 10। ତାହେଲେ ଏଠି ମଧ୍ୟ ସେମ୍, ଯେହେତୁ ଏଠି କୋଡ଼୍ ଲାଙ୍ଗୁଏଜର ଆକ୍ଚୁଆଲି ମିନିଂ କ'ଣ ନା ଫରୱାର୍ଡ଼ ଅର୍ଡ଼ର ଗୁଡ଼ିକୁ ମିଶିଆ ଯାଇଛି, ସେଇ କୋଡ଼୍ ଲାଙ୍ଗୁଏଜରେ ଆମେ ଆକୁ କରିବା। ବିର କେତେ? 2। ଓର କେତେ? ଇ ଜ୍ୟୋତି, ଇ ଜ୍ୟୋତି। ତାହେଲେ ଓ କେତେ ନମ୍ବର? 15 ନମ୍ବର। ଏକ୍ସ କେତେ ନମ୍ବର? ଏକ୍ସର ଅପୋଜିଟ୍ ହେଲା ସି। ତାହେଲେ ସିରେ ଯଦି 3, ଆର୍ କେତେ ହେଇଯିବ? 24। ତାହେଲେ ଦେଖିଲ କେତେ ହେଲା? 15 2 କେତେ? 17। 17 24 କେତେ ହେଇଯିବ? 41। କ୍ଲିଅର? 24 ହେଇଗଲା 26, 26 15 କେତେ? 41। ତାହେଲେ ଆନ୍ସର୍ କେତେ ହେଇଗଲା? 41। କେତେ ସହଜ ଅଛି। ଯେ ତୁମେ ଟ୍ରିକ୍ ଜାଣିଛ। ପ୍ରଥମେ କ'ଣ କରିବ? ଦେଖିବ ଏଠି ଛୋଟ ସଂଖ୍ୟା ନା ବଡ଼ ସଂଖ୍ୟା। ସମସ୍ତେ ତ ଆଗେ କ'ଣ କରିବ? ଷ୍ଟେପ୍ 1 ହେଉଛି ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଲେଖିବ। ତାପରେ ଦେଖିବ ଏଠି ଛୋଟ ସଂଖ୍ୟା ନା ବଡ଼ ସଂଖ୍ୟା। ଛୋଟ ସଂଖ୍ୟା ଥିଲେ ମିଶାଇବ, ବଡ଼ ସଂଖ୍ୟା ଥିଲେ ଗୁଣିବ। ଯଦି ତୁମେ ଏଇଟା ଜାଣିଗଲ, ଏଇ କିଛି କରିବାରେ କିଛି ଅସୁବିଧା ହେବ ନାହିଁ। କ୍ଲିଅର? ସେକେଣ୍ଡ କୋଶ୍ଚିନ୍ ଗଲା। ଥାର୍ଡ଼ କୋଶ୍ଚିନ୍ ଦେଇଛି, if in a sorted code language a is equal to 1 and is equal to 56, ତାହେଲେ ଆମର କ୍ୟାଟ୍ କ'ଣ ହେବ? ତାହେଲେ ସେହିପରି ଦେଖ ଏଠି କ'ଣ ଅଛି?
A equal to 1, ତାହେଲେ ଏର 1 କ'ଣ? Forward order position. ସେହିପରି ଆମେ ଷ୍ଟେପ୍ 1 ସାଥେ ସାଥେ କରିବା କ'ଣ ନା ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଲେଖିବା। ଏର 1, ଏନ୍ର କେତେ? 14, ଡିର କେତେ? 4। ତାହେଲେ ଏଠି ଦେଖ, ଛୋଟ ସଂଖ୍ୟା ନା ବଡ଼ ସଂଖ୍ୟା? ଛୋଟ ସଂଖ୍ୟା ଅଛି। ତାହେଲେ ଦେଖିବା, 14 1 15, 4 କେତେ? 19। ତାହେଲେ ଏଠି ମିଶେଇଲେ ହେଉନି, ତାପରେ ଆମର କ'ଣ ନା ଗୁଣିବା। ତାହେଲେ 14 କେ 14, 14 ଚଉକ କେତେ? 56। ତାହେଲେ ଏଠି ବର୍ତ୍ତମାନ କ'ଣ କରାଯାଇଛି? ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଗୁଡ଼ିକୁ ଗୁଣାଯାଇଛି। ତାହେଲେ ଆମେ କୋଡ଼ିଂ ଲାଙ୍ଗୁଏଜର ବର୍ତ୍ତମାନ ଆକ୍ଚୁଆଲି ମିନିଂ ଜାଣିଗଲେ କ'ଣ ନା ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଗୁଡ଼ିକୁ ଗୁଣାଯାଇଛି। ତାହେଲେ ଏଠି ସେମ୍ ସେଇଆ, 3 1 20। ତାହେଲେ ଆମେ କ'ଣ କରିବା? ସମସ୍ତଙ୍କୁ ଗୁଣିବା। 3 କେ 3, 20କୁ 3 ଗୁଣିଲେ କେତେ? 60। ତାହେଲେ ଆନ୍ସର୍ କେତେ ହେଇଗଲା? 60। କ୍ଲିଅର? ଇଏ ଥିଲା ଥାର୍ଡ଼ କୋଶ୍ଚିନ୍। ଏବେ ଯିବା ଫୋର୍ଥ କୋଶ୍ଚିନ୍। କେତେ ସହଜ, ଖାଲି ଷ୍ଟେପ୍ ଜାଣିବା ଦରକାର, ଟ୍ରିକ୍ ଜାଣିବା ଦରକାର। କ'ଣ ଟ୍ରିକ୍? ମ୍ୟାଜିକାଲ ଟ୍ରିକ୍ ମୁଁ କହିଥିଲି। ପ୍ରଥମେ କ'ଣ ଲେଖିବ ନା ସମସ୍ତଙ୍କର ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଲେଖିବ। ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ସମସ୍ତଙ୍କର ଲେଖିବ। ତାପରେ ଦେଖିବ ଛୋଟ ସଂଖ୍ୟା, ଯଦି ସ୍ମଲ୍ ଥିବ ତାହେଲେ ତୁମେ କ'ଣ କରିବ? ସମସ୍ତଙ୍କୁ ଆଡ଼୍ କରିବ। ଯଦି ବଡ଼ ଥିବ, ବିଗ୍ ଥିବ, ତାହେଲେ ସେମାନଙ୍କୁ କ'ଣ କରିବ? ମଲ୍ଟିପ୍ଲାଏ କରିବ। କ୍ଲିଅର ହେଲା? ତାପରେ ଯା ଫୋର୍ଥ କୋଶ୍ଚିନ୍। ସମୟ ନଷ୍ଟ କରିବାନି, ଭିଡ଼ିଓଟି ବହୁତ ଲେନ୍ଦି ହେଇଯାଉଛି, ତୁମମାନଙ୍କୁ ବୋରିଂ ଲାଗିବ। P is equal to 6, P is equal to 16, sorry। ତାହେଲେ କହିଲା ଗୋଟେ କୋଡ୍ ଲାଙ୍ଗୁଏଜରେ P is equal to 16, ପିର ମୂଲ୍ୟ ଦେଲା 16 ଏବଂ ଟ୍ୟାପ୍ରେ ଦେଲା କେତେ? 37। ତାହେଲେ କପ୍ କ'ଣ ହେବ? ସେହିପରି ଷ୍ଟେପ୍ 1 ଆମର ସାଥି ଲେଖିବା। ପିର କ'ଣ 16 ନା ଫରୱାର୍ଡ଼ ଅର୍ଡ଼ର ପୋଜିସନ୍। ବେଳେବେଳେ ଏଠି ବ୍ୟାକୱାର୍ଡ଼ ପୋଜିସନ୍ ମଧ୍ୟ ଦେଇପାରେ, ଏଇଟା ଲକ୍ଷ୍ୟ କରିବ କ'ଣ ଦେଇଛି। ପିର 16 କ'ଣ? Forward order position. ତାହେଲେ ସେହିପରି ଆମେ ଟିର ଲେଖିବା କେତେ? 20, ଏର 1, ପିର କେତେ? ଅଲରେଡ଼ି 16 ଦେଇଦେଇଛି, ଭାବିବା ଦରକାର ନାହିଁ। ତାହେଲେ ଛୋଟ ସଂଖ୍ୟା ଦେଇଛି, ତାହେଲେ ପ୍ରଥମେ ଆମକୁ ଆମର କ'ଣ ମିଶାଇବା। 20 1 21, 21 16 କେତେ? 37। ତାହେଲେ କୋଡ଼ିଂ ଲାଙ୍ଗୁଏଜ ଆମର କ'ଣ ଆକ୍ଚୁଆଲି ମିନିଂ ହେଉଛି? ଆମେ ଫରୱାର୍ଡ଼ ଅର୍ଡ଼ର ଗୁଡ଼ିକୁ ମିଶାଇବା। ତାହେଲେ ଏଠି ସିର 3, ୟୁର କେତେ? ଟି ୟୁ ଇ ଜୋ ତି ନା ନାହିଁ? ତାହେଲେ କେତେ? 21, ପିର କେତେ? 16। ତାହେଲେ ଆମେ କ'ଣ କରିବା? ମିଶାଇବା। 21 3 କେତେ? 24, 24 16 କେତେ? 40। ତାହେଲେ ଆନ୍ସର୍ କେତେ? 40। କ୍ଲିଅର ନା କ୍ଲିଅର ନୁହଁ? ବର୍ତ୍ତମାନ ଥିଲା ଫୋର୍ଥ କୋଶ୍ଚିନ୍। କେତେ ସହଜ, ଖାଲି ଟ୍ରିକ୍ ଜାଣିବା ଦରକାର। କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଅଟୋମେଟିକ୍ ତୁମେ ସଠିକ୍ କରିପାରିବ। ଆଗେ ଟ୍ରିକ୍ ଜାଣ, ଟ୍ରିକ୍ କିପରି। Fifth question, A is equal to 1, lot is equal to 47, mat କ'ଣ ହେବ? ତାହେଲେ ସେମ୍ ଦେଖିବ ଏଠି କ'ଣ ଲେଖା ହେଇଛି। ଏର 1 କ'ଣ? Forward order position. ସମସ୍ତଙ୍କ ଫରୱାର୍ଡ଼ ପୋଜିସନ୍ ଲେଖିବ। ଏଲ୍ର କେତେ? ଏଲ୍ର 12। କାହିଁକି? ଏଲ୍ ପରେ କ'ଣ? ଏମ୍। ଏମ୍ର 13 ହେଲେ ଏଲ୍ର କେତେ ହେବ? 12। ଓର କେତେ? ଏଲ୍ ଯଦି 12, ତାହେଲେ ଓର କେତେ ହେବ? ଓର ହେବ 15। କାରଣ ଏଲ୍ର ଅପୋଜିଟ୍ କିଏ ସେ? ଓ। କେମିତି ମନେ ରଖିବ? ଟ୍ରିକ୍ କହିଥିଲି, ଲଭ୍, ଯେଉଁଟା ତୁମେ ଓଡ଼ିଆରେ କହୁଛ ପ୍ରେମ। ତାହେଲେ ଟିର କେତେ? ଟିର ହେଲା କେତେ? 20। ତାହେଲେ ସମସ୍ତଙ୍କୁ ଏଠି ଛୋଟ ସଂଖ୍ୟା ନା ବଡ଼ ସଂଖ୍ୟା? ଛୋଟ ସଂଖ୍ୟା ଅଛି। ତାହେଲେ ମିଶାଇବା, ଦେଖିବା। 15 12 27, 20 କେତେ? 47। ତାହେଲେ ଏଠି କୋଡ୍ ଲାଙ୍ଗୁଏଜ ଆସିଗଲା କ'ଣ? ଆଡ଼ିସନ୍। ତାହେଲେ ଆମେ ସମସ୍ତଙ୍କର ଲେଖିବା। ଏମ୍ର 13, ଏର 1, ଟିର କେତେ? 20। ସମସ୍ତଙ୍କୁ ମିଶାଇବା, ତାହେଲେ କେତେ ହେଇଯିବ ଦେଖ। ଏମ୍ର 13, ଏର 1, ଟିର 20, ଠିକ୍ ଅଛି। ତାହେଲେ 14 20 କେତେ ହେଇଯିବ? 34। 20 13 33, 1 କେତେ? 34। କେତେ ସହଜ ହେଲା। ଟ୍ରିକ୍ ଜାଣିବ, ଆପ୍ଲାଏ କରିବ, ପ୍ରାକ୍ଟିସ୍ କଲେ 2 ମାର୍କ ପାଇଯିବ। ଯଦି ଆମେ ପ୍ରାକ୍ଟିସ୍ କରିବ ନାହିଁ, ତାହେଲେ ତୁମେ ସେଠି କୋଶ୍ଚିନ୍ ସ୍କିପ୍ କରିବ, 2 ମାର୍କ ହରାଇବ। 2 ମାର୍କ ତ ନୁହଁ, 2 ମାର୍କ ତୁମେ ପାଇଥାନ୍ତ, ଯଦି ବାଇଚାନ୍ସ ଭୁଲ କରିଦେବ, ସେଇଟା କ'ଣ ହେଇଯିବ? 2.5। ତାହେଲେ 2 ମାର୍କ ରଖିବାକୁ ହେଲେ 2 ମାର୍କର ମୂଲ୍ୟ ସେ ଜାଣିଛି ଯିଏ 0.25ରେ ପୂର୍ବ ବର୍ଷ କଟିଛି। ବୁଝିହେଲା? 2 ମାର୍କ ବହୁତ। ତୁମେ 2 ମାର୍କ ଯଦି ଅଧିକ ରଖିବ, କେତେ ପିଲାଙ୍କ ଉପରେ ରହିବ। ତାହେଲେ ଇଏ ତ ଗୋଟେ ଗୋଟେ ଟାଇପ୍ର କୋଶ୍ଚିନ୍ ପଢ଼ିଲେ। ନମ୍ବର ଆମକୁ ଆଲଫାବେଟ୍ ଦେଇଛି, ଆଲଫାବେଟ୍ର ଫରୱାର୍ଡ଼ ପୋଜିସନ୍ କରିକି ଲେଖିଲେ, ଛୋଟ ସଂଖ୍ୟା ଥିଲା ମିଶାଇଲେ, ବଡ଼ ସଂଖ୍ୟା ଥିଲା ଗୁଣିଲେ। ଯେତେବେଳେ ବହୁତ ବଡ଼ ସଂଖ୍ୟା ଥିବ, ଆମେ ପଢ଼ିଲେ ବର୍ତ୍ତମାନ ସ୍ମଲ୍, ତାପରେ ବିଗ୍। ସ୍ମଲ୍ ଥିଲେ ଆଡ଼୍ କରୁଥିଲେ, ବିଗ୍ ଥିଲେ ମଲ୍ଟିପ୍ଲାଏ କରୁଥିଲେ। କିନ୍ତୁ ଯେତେବେଳେ ବହୁତ ବଡ଼ ସଂଖ୍ୟା ଥିବ, ନା ଗୁଣିଲେ ହେବ ନା ମିଶିଲେ ହେବ, ତାକୁ ଆମେ କିପରି ସଲ୍ଭ କରିବା, ଚାଲ ଦେଖିବା। ଗୋଟେ question, Raman is equal to ଲେଖିଛି, in a certain code language Raman is written as 18 113 114। ତାହେଲେ ଦେଖିଲ ଏଠି କେଡ଼େ ବଡ଼ ସଂଖ୍ୟା ଦେଇଛି। ତାହେଲେ ଏଠି ଆମେ ମିଶେଇ କରିପାରିବା ଫରୱାର୍ଡ଼ ଅର୍ଡ଼ର ନା ଗୁଣି କରିପାରିବା? ତାହେଲେ ଆକୁ ଆମେ କିପରି କରିବା? ତାହେଲେ ରମନ ଯଦି ଦେଇଛି, କୋଶ୍ଚିନ୍ ଭଲରେ ଲେଖିଦେବା। ତାହେଲେ କପିଳା କ'ଣ ହେବ? କପିଳା କ'ଣ ହେବ? କ୍ଲିଅର? କପିଳା କ'ଣ ହେବ? ତାହେଲେ କୋଶ୍ଚିନ୍ କ'ଣ ଦେଇଛି? ରମନ ଯଦି 18113114 ହୁଏ, ତାହେଲେ କପିଳା କ'ଣ ହେବ? ଯଦି ଏଇ କୋଡ୍ ଲାଙ୍ଗୁଏଜରେ କପିଳାକୁ ଲେଖିବା, ତାହେଲେ କ'ଣ ହେବ? ତାହେଲେ ପ୍ରଥମ ଆମର କ'ଣ ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଲେଖିବା। ତାହେଲେ ଦେଖ, ଏଠି ଯେହେତୁ ବଡ଼ ସଂଖ୍ୟା ଅଛି, ତ ଆମେ ଏଠି ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ କିଛି ଲେଖିବା ଆବଶ୍ୟକତା ନାହିଁ। ତାହେଲେ ଏଇଠି ଅଲରେଡ଼ି ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଦେଇଦେଇଛି। ଦେଖ କେମିତି, ଆର କେତେ ନା 18, ଏର କେତେ ନା ଏର ହେଉଛି 1, ଏର କେତେ 1, ଏମ୍ର କେତେ ନା 13, ଏର କେତେ 1, ଏନ୍ର କେତେ 14। ତାହେଲେ ଦେଖିଲ କେମିତି ଆମେ ସଲ୍ଭ କରିବା। ଅଲରେଡ଼ି ଯେତେବେଳେ ବଡ଼ ବଡ଼ ତୁମର କ'ଣ ଦେଇଥିବ, ନମ୍ବର ଦେଇଥିବ, ବହୁତ ବଡ଼ ନମ୍ବର ଦେଇଥିବ, ସେଇ ନମ୍ବରରେ ତୁମର କ'ଣ ଥିବ? ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଥିବ। କ୍ଲିଅର ହେଲା? ତାହେଲେ ଏଠି ଆମେ ଜାଣିଲେ ଏଇ ଯେଉଁ କୋଡ୍ ଲାଙ୍ଗୁଏଜ କ'ଣ ନା ସମସ୍ତଙ୍କର କ'ଣ ଲେଖାଯାଇଛି? ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଲେଖାଯାଇଛି। ସେହିପରି ଆକୁ ମଧ୍ୟ ଆମେ କରିବା। କେ ର କ'ଣ ହେବ? କେ ର ହେଇଯିବ 12, ସରି, କେ ର 11, ଏ ର କେତେ ନା 1, ପି ର କେତେ ନା 16, I ର କେତେ ନା 9, ଏଲ୍ ର କେତେ 12, ଏ ର କେତେ 1। ଆନ୍ସର୍ ପାଇଗଲ କେତେ ନା 111169121। ତାହେଲେ ଆନ୍ସର୍ ଆମେ ପାଇଗଲେ। ଦେଖିଲ କେମିତି ଗଲ? ଯେତେବେଳେ ବହୁତ ବଡ଼ ସଂଖ୍ୟା ଦେଇଥିବ, ସେଠି ଆଉ ନା ମିଶାଇବ ନା ଗୁଣିବ। ଏଠି ତୁମର ଅଲରେଡ଼ି ସେଇ ନମ୍ବରରେ ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଦେଇଦେଇଥିବ। ତୁମେ ଖାଲି ମନେ ରଖିବା ଦରକାର ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ କାହାର କେତେ। ତାହେଲେ ଏଠି ଆମେ କ'ଣ କଲେ କି କେ ର 11, ଏ ର 1, ପି ର 16, I ର 9, ଏଲ୍ ର 12, ଏ ର 1। ତାହେଲେ ଆନ୍ସର୍ ପାଇଗଲ 111169121। ତାହେଲେ ଏଇପରି କୋଶ୍ଚିନ୍ ଯଦି ଆମେ ଦୁଇ ତିନିଟି ସଲ୍ଭ କରିଦେବା, ତାହେଲେ ତୁମେମାନେ ଆହୁରି ଭଲ ଭାବରେ ବୁଝିପାରିବ। ତାହେଲେ next question, Run is written as 18 21 14. Then in that code language, how will Ranson be written? ତାହେଲେ ରନ୍କୁ ଯଦି 18 21 14 ଭାବରେ ଲେଖାଯାଏ, ସେହିପରି ରାନସନ୍କୁ ଆମେ କ'ଣ ଲେଖିବା, କିପରି ଲେଖିବା? ତାହେଲେ ଆମେ ପ୍ରଥମେ ବାହାର କରିବା ୟାର କୋଡ଼ିଂ ଲାଙ୍ଗୁଏଜର ଆକ୍ଚୁଆଲ ମିନିଂ କ'ଣ। ତାହେଲେ ଦେଖିଲ ବହୁତ ବଡ଼ ସଂଖ୍ୟା ଅଛି, ତାହେଲେ ଏଠି ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ନା ମିଶାଯିବ ନା ଗୁଣିଆଯିବ। ତାହେଲେ ଏଠି ଦେଖିବା ଆର କେତେ, ଅଲରେଡ଼ି ତୁମର 18 ଦେଇଦେଇଛି, ୟୁର କେତେ 21, ଏନ୍ର କେତେ 14। ତାହେଲେ କୋଡ଼ିଂ ଲାଙ୍ଗୁଏଜର ଆକ୍ଚୁଆଲ ମିନିଂ କ'ଣ ନା କେବଳ ତୁମର ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଲେଖାଯାଇଛି। ତାହେଲେ ଏଠି ଆମେ ସେମ୍ ଆପ୍ଲାଏ କରିବା। ଆର କେତେ ଅଲରେଡ଼ି ତୁମକୁ ଦେଇଦେଇଛି 18, ଏର ଜାଣିଛ କେତେ 1, ଏନ୍ର କେତେ 14, ଏସ୍ର କେତେ, ଏସ୍ ଅପୋଜିଟ୍ ହେଉଛି ଏଚ୍ର, ଏସ୍ ଅପୋଜିଟ୍ ହେଉଛି ଏଚ୍ର, ତାହେଲେ କେତେ ହେଇଯିବ 19। ଓର କେତେ ଇ ଜ୍ୟୋତି, ତାହେଲେ କେତେ 15, ଏନ୍ର କେତେ 14। କ୍ଲିଅର? ତାହେଲେ ଆନ୍ସର୍ କ'ଣ ଆସିଗଲା? 18 114 19 15 14। ଯେଉଁ ଅପସନ୍ରେ ଥିବ କ୍ଲିକ୍ କରିବ, 2 ମାର୍କ କମ୍ପଲସରି ପାଇବ, କେହି କାଟିବେ ନାହିଁ, ବ୍ରହ୍ମା ଆସିଲେ ବି କାଟିପାରିବେନି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କିପରି ସଲ୍ଭ କରାଯାଉଛି। ଯେତେବେଳେ ବଡ଼ ସଂଖ୍ୟା ଥିବ ବହୁତ ବଡ଼, ତାହେଲେ ତୁମେ ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ହିଁ ସେଠି ଦେଇଦେଇଥିବ। ତାପରେ next question, wind is written as 4 14 9 2 3। ତାହେଲେ ଯଦି ୱିଣ୍ଡକୁ ଗୋଟେ କୋଡ୍ ଲାଙ୍ଗୁଏଜରେ 4 14 9 2 3 ଭାବରେ ଲେଖାଯାଏ, ସେହିପରି ସ୍ୟାଣ୍ଡକୁ ଆମେ କିପରି ଭାବେ ଲେଖିବା? ସ୍ୟାଣ୍ଡକୁ ଆମେ କିପରି ଭାବେ ଲେଖିବା? ତାହେଲେ ୱିଣ୍ଡକୁ ତାହେଲେ ଆମେ କୋଡ଼ିଂ ଲାଙ୍ଗୁଏଜର ଆକ୍ଚୁଆଲି ମିନିଂ ବାହାର କରିବା। ଡବ୍ଲୁର କେତେ? ଡବ୍ଲୁର ଆକ୍ଚୁଆଲି କେତେ? 23। କିନ୍ତୁ ଦେଖିଲ ତୁମର ଏଠି 4 ଦେଇଛି, ତାହେଲେ ଏଠି ତୁମର ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଦେଇନି। ତାହେଲେ କେଉଁଠି ଦେଇଛି ଦେଖିଲ? ଡବ୍ଲୁର ଆସିକି କୋଣେଇକି ଦେଇଛି। କ'ଣ ଦେଇଛି? କୋଣେଇକି ଦେଇଛି ନା ନାହିଁ?
ତାହେଲେ ଆମେ ୟାକୁ ଏମିତି ଲେଖିବା ନାହିଁ, ଯେହେତୁ ସିଧା ସିଧା ନାହିଁ, ତାହେଲେ ତୁମେ ଏମିତି ଲେଖିବ। କ'ଣ ଲେଖିବ? ଏମିତି ଲେଖିବ। କ୍ଲିଅର ହେଲା? ସରି, ଠିକ୍ ଥିଲା, ଠିକ୍ ଥିଲା। କେତେ? 4। କିଛି ନାହିଁ, ଯେମିତି ସଲ୍ଭ କରୁଛ ଗୋଟିଏ ପ୍ରକାର ସଲ୍ଭ କରିବ। 4 14 9 2 3 ହେଲା। ତାହେଲେ କେମିତି ଲେଖାଯାଇଛି ଦେଖ। ଫାଷ୍ଟ ବାଲାର ଫରୱାର୍ଡ଼ ଅର୍ଡ଼ର କେଉଁଠି ଲେଖାଯାଇଛି? ଲାଷ୍ଟକୁ ଲେଖାଯାଇଛି। ଆଇର କେତେ? 9। ଏନ୍ର କେତେ? 14। ଡିର କେତେ? 4। ତାହେଲେ ଏଠି ଟିକେ ବୁଲେଇକି ଦେଇଛି। ଆମେ ପୂର୍ବ କୋଶ୍ଚିନ୍ ମାନଙ୍କର କ'ଣ କରିଥିଲେ? ସିଧା ସିଧା ଦେଇଥିଲା। ଏଠି ଟିକେ କ'ଣ କରିଛି? ଫାଷ୍ଟର ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଲାଷ୍ଟରେ ଲେଖିଛି, ସେକେଣ୍ଡର ସେକେଣ୍ଡ ଲାଷ୍ଟରେ, ଥାର୍ଡ଼ର ସେକେଣ୍ଡରେ ଲେଖିଛି, ଫୋର୍ଥର ଫାଷ୍ଟରେ ଲେଖିଛି। ତାହେଲେ ତୁମେ ଫରୱାର୍ଡ଼ ଅର୍ଡ଼ର ଯଦି ପୋଜିସନ୍ ମନେ ରଖିଥିବ, ତାହେଲେ ଦେଖିକି ଜାଣିପାରିବ କେଉଁଠି ସେଇଗୁଡ଼ିକ ଲେଖାଯାଇଛି। ସେହିପରି ୟାକୁ ଆମେ କିପରି ଲେଖିବା? ତାହେଲେ ଏସ୍ର ଫରୱାର୍ଡ଼ ଅର୍ଡ଼ର କେଉଁଠି ଲେଖାଯିବ? ଏଠି ଲେଖାଯିବ। ତାହେଲେ ଏସ୍ର ଫରୱାର୍ଡ଼ କିଏ ସେ ନା ଆମେ ଜାଣିବା କେମିତି? ଅଲରେଡ଼ି ଏଥିରେ ଏଠି ଏସ୍ ଦେଇନି। ତାହେଲେ ଏସ୍ର ଅପୋଜିଟ୍ କିଏ ସେ ନା ଏଚ୍। ତାହେଲେ ଏଚ୍ ଯଦି 8, ଇଏ କେତେ ହେଇଯିବ? 19। ଏମିତି ମଧ୍ୟ ମନେ ରଖିପାରିବ। ଇ ଜ୍ୟୋତିରେ ଏସ୍ ପରେ କିଏ ସେ? ଟି। ତାହେଲେ ଟି ରହୁଛି 20, ତାହେଲେ ଏସ୍ର କେତେ ହେବ? 19। ଏର କେତେ ନା 1, ଏନ୍ର କେତେ? 14, ଡିର କେତେ? 4। ତାହେଲେ ଆନ୍ସର୍ ପାଇଗଲେ କେତେ? 4 14 119। ତାହେଲେ ବହୁତ ବଡ଼ ସଂଖ୍ୟା ଥିଲେ ଆମେ କିପରି ସଲ୍ଭ କରିବା? ଅଲରେଡ଼ି ସେଠି ଆମେ ମିଶାଇବାକୁ ପଡ଼ିବନି କିମ୍ବା ଗୁଣିବାକୁ ପଡ଼ିବନି, ସେଠି ଅଲରେଡ଼ି ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଲେଖିଦେଇଛି। ତାହେଲେ ଆମେ କୋଶ୍ଚିନ୍ ସଲ୍ଭ କଲେ ଦୁଇ ପ୍ରକାରର। ଏବେ ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିଦେଲେ ଆମେ ଜାଣିପାରିବା। ଦେଇଛି pen is equal to, in a certain code language pen is written as 16 5 14, then fashion is written as dash। ଫ୍ୟାସନ୍କୁ ଆମେ କିପରି ଭାବେ ଲେଖିବା? ଯଦି ଆମେ ପେନ୍କୁ ଗୋଟେ କୋଡ୍ ଲାଙ୍ଗୁଏଜରେ 16 5 14 ଭାବରେ ଲେଖୁଛେ, ତାହେଲେ ଫ୍ୟାସନ୍କୁ ଆମେ ସେଇ କୋଡ୍ ଲାଙ୍ଗୁଏଜରେ କିପରି ଲେଖିବା? ତାହେଲେ ଏଠି ଦେଖିଲ ବହୁତ ବଡ଼ ସଂଖ୍ୟା ଅଛି ନା ନାହିଁ? ତାହେଲେ ଆମେ କିପରି କରିବା ଦେଖିବା। ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଦେଇଛି କି? ତାହେଲେ ପିର ଏଠି ଦେଇଦେଇଛି ଅଲରେଡ଼ି 16, ଇର 5, ଏନ୍ର 14। ତାହେଲେ କୋଡ୍ ଲାଙ୍ଗୁଏଜର ଆକ୍ଚୁଆଲି ମିନିଂ ଆମେ ଜାଣିଗଲେ କ'ଣ ନା କେବଳ ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ତଳକୁ ତଳ ଲେଖାଯାଇଛି। ଏଠି ମଧ୍ୟ ସେ ଏଫ୍ର କେତେ ନା 6, ଏର କେତେ 1, ଏସ୍ର କେତେ 19, ଏଚ୍ର କେତେ 8, ଆଇର କେତେ 7, ସରି ଆଇର ହେଉଛି 9, ଓର କେତେ? ଓର ହେଇଯିବ 20, ଇ ଜ୍ୟୋତି ନା 15, ଏନ୍ ହେଇଯିବ 14। ତାହେଲେ ଆନ୍ସର୍ ହେଇଗଲା 6 11 9 8 9 15 14। ଅଲରେଡ଼ି ତୁମେ ଏତିକି କରୁ କରୁ ତୁମକୁ ଅପସନ୍ରେ ଅଲରେଡ଼ି ଦେଇଦେଇଥିବ ଆନ୍ସର୍, ତୁମେ ଅପସନ୍ ଦେଖି ମଧ୍ୟ ଆନ୍ସର୍ କରିପାରିବ। ଏତକ ବାହାର କରିବା କିଛି ଆବଶ୍ୟକତା ମଧ୍ୟ ନାହିଁ। ଗୋଟେ କ୍ଲାସ୍ରେ ମୁଁ କହିବି ଅପସନ୍ରୁ ତୁମେ ମାନେ କିପରି କୋଶ୍ଚିନ୍ କରିପାରିବ। ମୋ ପାଖରେ ଭଲ ଇକ୍ୱିପମେଣ୍ଟ ନାହିଁ, ସେଥିପାଇଁ ମୁଁ ଯେହେତୁ ମୋ ପାଖରେ ପ୍ରୋଜେକ୍ଟର ନାହିଁ, ମୁଁ ସେଥିପାଇଁ ବୁଝେଇ ପାରୁନି ଭଲରେ। ଟିକେ ଧୀରେ ଧୀରେ କରିକି ମୁଁ ଜାନୁଆରୀ ମାସରେ ମଧ୍ୟ ପ୍ରୋଜେକ୍ଟର ଆଣିବି ହେରି, ଯାହାଫଳରେ ତୁମେମାନେ ଅତି ସହଜରେ ବୁଝିପାରିବ। ତାହେଲେ କୋଶ୍ଚିନ୍ ବର୍ତ୍ତମାନ ଆମେ ସଲ୍ଭ କଲେ। ସ୍ମଲ୍ ନମ୍ବର ଦେଇଥିବ, ବିଗ୍ ନମ୍ବର ଦେଇଥିବ, ବହୁତ ବଡ଼ ବିଗ୍ ନମ୍ବର ଦେଇଥିବ, ତା ବିଗର ନମ୍ବର ନା ନାହିଁ? ତିନୋଟି ଟାଇପ୍ର ଆମେ କଲେ, କିନ୍ତୁ ଆଉ ଗୋଟିଏ ଟାଇପ୍ର ରହିଗଲା କ'ଣ? Direct letter coding. Already direct letter ଦେଇଦେଇଥିବ କାହାର କେତେ। ଦେଖିବା କେଉଁ ଟାଇପ୍ର କୋଶ୍ଚିନ୍ ଭଲ ଭାବରେ ବୁଝିପାରିବ। କୋଶ୍ଚିନ୍ ଲେଖିଲେ ଭଲ ଭାବରେ ବୁଝିପାରିବ। Delhi is written as in a certain code language. Delhi is written as 73541. Calcutta is written as 82589662। ତାହେଲେ କାଲିକୁଟ କ'ଣ ହେବ? ଜାଣିଛ କାଲିକୁଟ କ'ଣ ଜାଗା ନାଁ ଶୁଣିଛ ନା ଶୁଣିନ? ଭାସ୍କୋଡ ଗାମା ପ୍ରଥମ କରି କାଲିକୁଟ ଜାଗାକୁ ହିଁ ଆସିଥିଲେ, ଯେଉଁଠାର ରାଜା କିଏ ଥିଲେ? ଜାମୋରିନ୍। ହିଷ୍ଟ୍ରିରେ ପଢ଼ିଥିବ, ମଡ଼ର୍ଣ୍ଣ ହିଷ୍ଟ୍ରିରେ, 1498 ମସିହାରେ। ସମସ୍ତେ ମନେ ରଖିଥିବେ, 1498ରେ ଆସିଥିଲେ ଭାସ୍କୋଡ ଗାମା, କିନ୍ତୁ ଜାଣିନଥିବେ ଡେଟ୍ କେତେ, ମେ 20 ହେଲା। ତାହେଲେ କାଲିକୁଟ କ'ଣ ହେବ? ଯଦି ଆମେ ଦିଲ୍ଲୀକୁ 73541ରେ ଏବଂ କାଲକୁଟାକୁ 82589662 ଭାବରେ ଲେଖୁଛେ, ତାହେଲେ କାଲିକୁଟ ଏହି କୋଡ୍ ଲାଙ୍ଗୁଏଜରେ କ'ଣ ହେବ? ତାହେଲେ ଏଠି ଦେଖିଲ ତୁମର ବହୁତ ବଡ଼ ସଂଖ୍ୟା ଅଛି।
ତାହେଲେ ଏଠି ଆମେ ଫରୱାର୍ଡ଼ ଅର୍ଡ଼ର କ'ଣ କରିବା? ମିଶାଇବାନି କିମ୍ବା ଗୁଣିବାନି। ତାହେଲେ ଏଠି ଖୋଜିବା ଆମର ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ କେଉଁଠି ଅଛି। ତାହେଲେ ଦେଖିଲ, ଡିର କେତେ? ଡିର କେତେ ନା ଡିର ହେଉଛି 4 ଅଛି, 4। ଇର କେତେ? 5। ଇର ଅଛି 5। କିନ୍ତୁ ଏଲ୍ର କେତେ? ଏଲ୍ର 12। ତାହେଲେ ଏଠି ଏଲ୍ ନାହିଁ। 12 ଅଛି କି ନାହିଁ? ତାହେଲେ ଆକୁ ଆମେ କିପରି ସଲ୍ଭ କରିବା? ସାର୍, ଆପଣ ତ କହିଲେ ବହୁତ ବଡ଼ ସଂଖ୍ୟା ଥିଲେ ଆମେମାନେ କ'ଣ କରିବା? ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଲେଖିବା। ତାହେଲେ ଏଠି ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ନାହିଁ। ତାହେଲେ ଆକୁ ଆମେ କିପରି କରିବା? ଯେଉଁଥିରେ ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ନଥିବ ଏବଂ ବଡ଼ ସଂଖ୍ୟା ହେଇଥିବ, ତାକୁ ଆମେ କିପରି ସଲ୍ଭ କରିବା? ଡାଇରେକ୍ଟ ଲେଟର କୋଡ଼ିଂରେ ସଲ୍ଭ କରିବା, ଡାଇରେକ୍ଟ ଲେଟର ନମ୍ବର କୋଡ଼ିଂରେ ସଲ୍ଭ କରିବା। ଦେଖ କ'ଣ, ଡିର କେତେ? 7। ଇର କେତେ? 3। ଏଲ୍ର 5। ଜି ଏଚ୍ର କେତେ? 4। ଆଇର କେତେ ନା 1। ତାହେଲେ ଏଠି ବର୍ତ୍ତମାନ ଡାଇରେକ୍ଟ ଲେଟର କୋଡ଼ିଂ, ଅର୍ଥାତ୍ ଡିର ମୂଲ୍ୟ 7, ଇର ମୂଲ୍ୟ 3, ଏଲ୍ର ମୂଲ୍ୟ 5, ଏଚ୍ର 4, ୱାନ୍ର ଆଇର ହେଉଛି କେତେ? 1। ସେମିତି ସିର କେତେ ନା 8, ଏର କେତେ? 2, ଏଲ୍ର 5, ସିର କେତେ? 8। ଦେଖିଲ, ସିର କେତେ? 8 ନା ନାହିଁ? ତାହେଲେ ସିର ମଧ୍ୟ କେତେ? 8। ୟୁର କେତେ? 9। ଟିର କେତେ? ଦେଖ, 6। ଆଉ ଗୋଟେ ଟିର ମଧ୍ୟ 6। ଏର କେତେ? 2। ତାହେଲେ ଏର କେତେ ଲେଖିଥିଲ ଦେଖିଲ? 2। ତାହେଲେ ଏଠି ତୁମର କେଉଁ ପ୍ରୋସେସ୍ରେ ଯିବ, କେଉଁ ଅଣ୍ଡରରେ ଯିବ, କାହା ଅଣ୍ଡରରେ ଯିବ? ଡାଇରେକ୍ଟ ଲେଟର ନମ୍ବର କୋଡ଼ିଂ। ଅର୍ଥାତ୍ ଏଠି ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଲେଖାଯାଇନି, ଗୋଟେ ଲେଟର ପାଇଁ ସ୍ପେଶିଆଲ ନମ୍ବର ଦିଆଯାଇଛି। ଏ ପାଇଁ ସ୍ପେଶିଆଲ 2, ଟି ପାଇଁ 6, ସି ପାଇଁ 8, ଏଚ୍ ପାଇଁ 4, ଡି ପାଇଁ 7, ଇ ପାଇଁ 3। କ୍ଲିଅର? ସେହିପରି ଭାବରେ ଆମେ କାଲିକୁଟକୁ କିପରି ଲେଖିବା? ତାହେଲେ ବୁଝିପାରିଲ ନା ବୁଝିପାରିଲ ଡାଇରେକ୍ଟ ଲେଟର ଆଉ ନମ୍ବର କୋଡ଼ିଂ କ'ଣ? ନା ଯେଉଁ ନମ୍ବର କୋଡ଼ିଂରେ ଆମ୍ଭମାନଙ୍କୁ ଗୋଟେ ବଡ଼ ନମ୍ବର ଦେଇଥିବ ଏବଂ ସେଇ ନମ୍ବରରେ ଆମ୍ଭମାନଙ୍କୁ ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ଦେଇନଥିବ, ତାହେଲେ କ'ଣ ଦେଇଥିବ ନା ଡାଇରେକ୍ଟ ଲେଟର ନମ୍ବର କୋଡ଼ିଂ, ଅର୍ଥାତ୍ ଗୋଟେ ଲେଟର ସ୍ପେଶିଆଲ ଆମକୁ କୋଡ଼୍ ଦେଇଥିବ, ନମ୍ବର କୋଡ଼୍ ଦେଇଥିବ। ଦେଖିଲ, ଟିର କେତେ ଦେଇଛି ନା 6, ଏର କେତେ ଦେଇଛି? 2, ସିର କେତେ? 8। ଆଉ ଗୋଟେ ଯେଉଁଠି ସି ୟୁଜ୍ ହେଇଥିବ ତାର ମଧ୍ୟ କେତେ? 8। ଅର୍ଥାତ୍ ସି ପାଇଁ ସ୍ପେଶିଆଲ ନମ୍ବର ଦେଲା କେତେ? ନମ୍ବର କୋଡ଼୍ ଦେଲା 8। କ୍ଲିଅର ହେଲା? ତାହେଲେ ସି ପାଇଁ ଆମେ କ'ଣ ଲଗେଇବା? 8। ଏଠି ସି ପାଇଁ ମଧ୍ୟ କେତେ? 8। ଏ ପାଇଁ କେତେ ଆମେ ଜାଣିଛେ? 2। ଏଲ୍ ପାଇଁ କେତେ? ଏଲ୍ ହେଉଛି 5। ଆଇ କେତେ? ଆଇ ହେଉଛି 1। ୟୁ କେତେ? ୟୁ ଦେଇଛି 9। ଟି କେତେ? ଟି ହେଉଛି 6। ତାହେଲେ ଆନ୍ସର୍ ପାଇଗଲ 8251896। କିପରି ଜାଣିବ ଏମିତି କରିବି ବୋଲି? ସାର୍, ଆପଣ ସିନା କୋଶ୍ଚିନ୍ ଲେଖିକି ଜାଣିଛନ୍ତି, କିନ୍ତୁ ଶିଖିବ କେମିତି, ଜାଣିବ କେମିତି? ଦେଖ, ବହୁତ ବଡ଼ ସଂଖ୍ୟା ଥିଲେ ଏବଂ ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ ନଥିଲେ ଜାଣିବ ଯେ ଏଇଟା ହେଉଛି direct letter number coding. Clear? ଆଉ ଗୋଟେ କୋଶ୍ଚିନ୍ ସଲ୍ଭ କରିବା। ଚିହ୍ନିବା ମଧ୍ୟ ମୁଁ ଶିଖେଇ ଦେଉଛି, ବୁଝିପାରିଲ ନା ନାହିଁ? ଯାହାର ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କର। କେହି ତ କମେଣ୍ଟ କରୁନ। ତାପରେ ଦେଖ, ଲେଖାଯାଇଛି ଅନେଷ୍ଟି। ଅନେଷ୍ଟିକୁ ଲେଖାଯାଇଛି ଗୋଟେ କୋଡ୍ ଲାଙ୍ଗୁଏଜରେ 5132468। ଏବଂ ପଭର୍ଟି ଲାଇନ୍ ଶୁଣିଥିବ, ଆମେ BPL ବୋଲି କହୁଛେ, ବିଲୋ ପଭର୍ଟି ଲାଇନ୍। ତାହେଲେ ଦେଇଛି କେତେ? 7192068, 2068। ତାହେଲେ ପଭର୍ଟି ଯଦି ଲେଖାଯାଏ ଏହିପରି, ତାହେଲେ ହର୍ସ କ'ଣ ହେବ? ହର୍ସ କ'ଣ ହେବ? ତାହେଲେ ସେହି ଫର୍ମୁଲା ଦେଖିବା, ଚିହ୍ନିବା କେମିତି? ଏଠି ତୁମର ବହୁତ ବଡ଼ ସଂଖ୍ୟା ଅଛି ଏବଂ ଆଲଫାବେଟ୍ ସହିତ ନମ୍ବର ଦେଇଛି, କିନ୍ତୁ ଏଠି ତୁମର ଫରୱାର୍ଡ଼ ଅର୍ଡ଼ର ପୋଜିସନ୍ କିଛି ନାହିଁ। ଦେଖିଲ, ଏଚ୍ର କେତେ? ଏଚ୍ର ହେଉଛି 8। 8 କେଉଁଠି ଅଛି? ହଁ, ଏଇଠି 8 ଅଛି। କିନ୍ତୁ ଓର କେତେ? ଓର ହେଉଛି କେତେ ନା ଓ ଇ ଜ୍ୟୋତି 15। 15 କେଉଁଠି ଅଛି? 15 କେଉଁଠି ନାହିଁ। ସେହିପରି ପିର କେତେ? ପିର ହେଉଛି 16। 16 କେଉଁଠି ଅଛି ଦେଖୁଛ? ନାହିଁ। ତାହେଲେ ଏଠି ତୁମର ଡାଇରେକ୍ଟ ଲେଟର ନମ୍ବର କୋଡ଼ିଂ। ଆକୁ କିପରି ସଲ୍ଭ କରିବା? ତାହେଲେ ଦେଖ, ଏଚ୍ର ପର୍ଟିକୁଲାର କେତେ ଦେଇଛି? 5। ଓର କେତେ ଦେଇଛି ନା 1। ଏନ୍ର କେତେ? 3। ଇର 2। ଏହିପରି ଭାବରେ ଦେଇଛି ଆମକୁ, ସ୍ପେଶିଆଲ ଲେଟର ସ୍ପେଶିଆଲ ନମ୍ବର ଆମକୁ ଦେଇଛି। ତାହେଲେ ଦେଖ, ହର୍ସ, ଏଚ୍ର କେତେ ନା 5, 7 5 ଲେଖିଦେବ। ଓ କେଉଁଠି ଅଛି? ଓର ହେଲା 1, 1 ଲେଖିଦେବ। ଆର୍ର କେତେ ନା 0, 0 ଲେଖିଦେବ। ଏସ୍ର କେତେ? ଏସ୍ ହେଉଛି 4, 4 ଲେଖିଦେଲ। ଇ କେତେ? ଇର 2। ଇର 5 ଲେଖିବନି, ସେଇଟା ଫରୱାର୍ଡ଼ ପୋଜିସନ୍। ଏଠି ତୁମର ଡାଇରେକ୍ଟ ଲେଟର ପାଇଁ ଗୋଟେ ସ୍ପେଶିଆଲ କୋଡ଼୍ ଦିଆଯାଇଛି। ତାହେଲେ ଆନ୍ସର୍ କ'ଣ ହେଲା? 51042। କ୍ଲିଅର? ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା ତମ ପାଇଁ ଏଇଟା। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ ଏହାର ଆନ୍ସର୍ କେତେ। If in a certain code language dream is written as 780 78026 and child is written as 53417, then how can you coded leader? ତାହେଲେ ଲିଡରକୁ ଆମେ କିପରି ଭାବେ ଲେଖିବା? ତମ ପାଇଁ ଇଏ ହୋମୱାର୍କ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ, ଯଦି ଡ୍ରିମ୍କୁ 78026 ଭାବରେ ଲେଖାଯାଏ ଗୋଟେ କୋଡ଼୍ ଲାଙ୍ଗୁଏଜରେ ଏବଂ ଚାଇଲ୍ଡକୁ 53417 ଭାବରେ ଲେଖାଯାଏ, ସେଇ କୋଡ଼୍ ଲାଙ୍ଗୁଏଜରେ ଆମେ ଲିଡରକୁ କିପରି ଭାବରେ ଲେଖିବା? ତମମାନଙ୍କ ପାଇଁ ହୋମୱାର୍କ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଅ ୟାର ଆନ୍ସର୍ କେତେ। ଯଦି ଭିଡ଼ିଓ ଟିକେ ଭଲ ଲାଗିଲା, ଅନ୍ୟମାନଙ୍କୁ ସେୟାର କର, ଭାଇକୁ ହେଲ୍ପ କର ଏବଂ ସେମାନେ ଜଏନ୍ ହେଲେ ତାଙ୍କର ମଧ୍ୟ କିଛି ହେଲ୍ପ ହେବ। ତାହେଲେ ଏହିପରି ଭାବରେ ଅନ୍ୟ ଅନ୍ୟକୁ ହେଲ୍ପ କଲେ ହିଁ ସେମାନେ ଆଗକୁ ବଢ଼ିବେ। ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବ ଆର ଆନ୍ସର କେତେ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିମ୍ବଲ କୋଡ଼ିଂ।